ସ୍ନେହର ପିଲାମାନେ, ଅନଲାଇନ୍ ଶିକ୍ଷାଦାନ କ୍ରମରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁର କବିତା ମଙ୍ଗଳେ ଅଇଲା ଉଷାକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବବର୍ତ୍ତୀ କାଳାଂଶରେ ଦେଖିଥିଲେ, ଶୋକରେ ଜର୍ଜରିତ ସତୀ ଶିରୋମଣି ସୀତାଦେବୀ ପ୍ରାଣନାଥ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ମରଣପୂର୍ବକ ଶଯ୍ୟା ତ୍ୟାଗ କରିଛନ୍ତି। ତତ୍ପଶ୍ଚାତ୍ କୁଟୀର ବାହ୍ୟ ପ୍ରଦେଶରେ ଅପେକ୍ଷା କରିଥିବା ବ୍ରହ୍ମଚାରିଣୀ ଅନୁକମ୍ପାଙ୍କ ଚରଣ ଯୁଗଳରେ ପ୍ରଣତି ଜ୍ଞାପନ ପୂର୍ବକ ଅତ୍ୟନ୍ତ ନମ୍ରତା ହୋଇ ଉଷାଦେବୀଙ୍କ ପଦବନ୍ଦନା କରିଛନ୍ତି। ତତ୍ପଶ୍ଚାତ୍ ବର୍ତ୍ତମାନ ଆମେ ଦେଖିବା, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଏଥିରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକ ଦେଖ। ପ୍ରଶଂସି ପ୍ରଶଂସା କରି, ତିମିର ଅନ୍ଧକାର, ବିଧ୍ୱଂସୀ ନାଶ କରି ନଷ୍ଟ କରିବା, ଶଂସି ସୂଚକ, ଜ୍ୟୋତି ତେଜ ବା ଆଭା, ସୌରଭର ଗଦ୍ୟରୂପ ସୌରଭ, ରଘୁବଂଶିକ ରାମଚନ୍ଦ୍ର। ପିଲାମାନେ, ଆମେ ଦେଖିଥିଲେ ଶଯ୍ୟା ତ୍ୟାଗ କରି ସୀତାଦେବୀ ଅନୁକମ୍ପା ବ୍ରହ୍ମଚାରୀଙ୍କ ଚରଣରେ ଭକ୍ତିପୂତ ପ୍ରଣତି ଜଣାଇଲେ ଏବଂ ଉଷାଦେବୀଙ୍କ ଚରଣବନ୍ଦନ କଲେ। ଜାନକୀ ଦେବୀ ଉଷା ରାଣୀଙ୍କୁ ପ୍ରଶଂସା କରି କହିଲେ, ହେ ଉଷାଦେବୀ, ତୁମେ ବାସ୍ତବରେ ସଂସାରର ଅନ୍ଧକାର ଅର୍ଥାତ୍ ତିମିର ବିନାଶିନୀ ଅଟ। ତୁମ ଆଗମନରେ ହିଁ ସୂର୍ଯ୍ୟୋଦୟର ସୂଚକ ଅଟେ। ସଂସାର ବୁକୁରେ ତୁମ ଆଗମନ ହିଁ ଅନ୍ଧକାର ଦୂର କରି ଆଲୋକର ଜ୍ୟୋତି ପ୍ରଦାନ କରିଥାଏ। ତେଣୁ ସୀତାଦେବୀ ନିଜ ଜୀବନର ଦୁଃଖ ଦୂର ହୋଇ ସମସ୍ତ ସୁଖକୁ ସେ ପ୍ରାପ୍ତି କରିବାର ଆଶାରେ ଉଷାଦେବୀଙ୍କ ଚରଣରେ ଶରଣ ଯାଇଛନ୍ତି। ସେ ରଘୁବୀର ଶ୍ରୀରାମଚନ୍ଦ୍ରଙ୍କର ଶୁଭ ସମ୍ପାଦିନୀ ହେବା ପାଇଁ ମଧ୍ୟ ଏଠାରେ ନିବେଦନ କରିଛନ୍ତି। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ପଦରେ ଥିବା କଠିନ ଶବ୍ଦ: ଧାତ୍ରୀ ପାଳନକର୍ତ୍ରୀ, ଗାତ୍ର ଶରୀର, କୁସୁମ ଫୁଲ, ନୀର ଜଳ, ପ୍ରଭାତୀ ତାରା ପାହାନ୍ତିଆ ତାରା, ମୁହୁର୍ମୁହୁ ବାରମ୍ବାର ଥରକୁ ଥର। ପ୍ରକୃତି କବି ଗଙ୍ଗାଧର ମେହେର ଏଠାରେ ବର୍ଣ୍ଣନା କରିଛନ୍ତି, ଆଶ୍ରମର ପାଳନକାରିଣୀ ନିର୍ମଳ ସୁଗନ୍ଧିତ ଜଳଧାରାରେ ପରିପୂର୍ଣ୍ଣ ତମସା ନଦୀ ସୀତାଦେବୀଙ୍କୁ କୋଳରେ ଧାରଣ କରିବା ପାଇଁ ଅତ୍ୟନ୍ତ ବ୍ୟାକୁଳିତ ଅର୍ଥାତ୍ ଉତ୍ସୁକତା ହୃଦୟରେ ରାତ୍ରି ଶେଷରେ ସତୀ ଶିରୋମଣି ଜନକ ନନ୍ଦିନୀ ସୀତାଦେବୀଙ୍କୁ ଅପେକ୍ଷା କରି ରହିଛନ୍ତି ଏବଂ ମୀନନୟନରେ ସୀତାଦେବୀଙ୍କ ଆଗମନକୁ ସେ ଚାହିଁ ରହିଛନ୍ତି। ଆଶ୍ରମ ଅଗଣାରେ ବିଭିନ୍ନ ପୁଷ୍ପ ବିଞ୍ଚି ସୁବାସିତ ଜଳ ସିଞ୍ଚନ କରି ପ୍ରଭାତୀ ତାରାକୁ ମଙ୍ଗଳ ଦୀପ ରୂପେ ପ୍ରଜ୍ୱଳନ କରିଛି ପ୍ରକୃତି ଦେବୀ। କୁଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଏଠାରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକ ଦେଖିବା। ଉଟଜ କୁଡ଼ିଆ, ତାପସ ସନ୍ନ୍ୟାସୀ ବା ମୁନି, ରତନ ରତ୍ନ ଗଦ୍ୟ ରୂପରେ ହେଇଛି, ଅବଗାହନ ସ୍ନାନ, ଗହଣେ ସଙ୍ଗତରେ, ଧାର ତୀର ବା କୂଳ, ଅଙ୍କ କୋଳ, ତରଙ୍ଗ କରେ ତରଙ୍ଗ ରୂପକ ହସ୍ତରେ। ପ୍ରକୃତି କବି ଗଙ୍ଗାଧର ମେହେର ସେ ବର୍ଣ୍ଣନା କରିଛନ୍ତି, ସତୀକୁଳ ଶିରୋମଣି ସୀତା କୁଟୀରରୁ ବାହାରି ଆଶ୍ରମବାସିନୀ ତାପସ କନ୍ୟା ସନ୍ନ୍ୟାସିନୀ ଅନୁକମ୍ପାଙ୍କ ଗହଣରେ ଅବଗାହନ ଅର୍ଥାତ୍ ସ୍ନାନ ନିମନ୍ତେ ଅପେକ୍ଷାରତା ତମସା କୂଳକୁ ପଦାର୍ପଣ କରିଛନ୍ତି। ଏତିକିବେଳେ ପବିତ୍ର ତମସା ନଦୀ ସୀତାଦେବୀଙ୍କୁ କୋଳରେ ଧରି ତାର ତରଙ୍ଗ ରୂପକ ହସ୍ତରେ ଜନକ ନନ୍ଦିନୀଙ୍କୁ ଆଲିଙ୍ଗନ କରି ପରମ ସନ୍ତୋଷକୁ ଲାଭ କରୁଛନ୍ତି। ଯେପରି ବହୁ ପ୍ରତୀକ୍ଷିତ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ଆମେ ନିଜକୁ କୃତ୍ୟକୃତ୍ୟ ମନେ କରିଥାଉ, ସେହିପରି ତମସା ଦେବୀ ସୀତା ଦେବୀଙ୍କୁ ପାଇ ସେ କୃତାର୍ଥ ହୋଇଯାଇଛନ୍ତି। ଏହି ପଦରେ ଦେଖିବା, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମା ଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ପଦରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକ: ଭାସିଲା କହିଲା, ପରିତୋଷରେ ସନ୍ତୁଷ୍ଟ ହୋଇ ଆନନ୍ଦ ଭରେ, ମାନସ ମନ, ଅଙ୍କ କୂଳ, ଭୋଗ ପିପାସା ଉପଭୋଗର ଲାଳସା, ପରିହାର ତ୍ୟାଗ, ପରଶଂସା ପ୍ରଶଂସା। ପିଲାମାନେ, ଏଠାରେ କବି ପୁଣ୍ୟତୋୟା ତମସାର ମନର ଅଭିଳାଷକୁ ବର୍ଣ୍ଣନା କରିଛନ୍ତି। ଅବିସ୍ମରଣୀୟ ଅମୃତ ମଧୁର ସ୍ୱରରେ କହୁଛି, ହେ ମାତା, ଅଯୋଧ୍ୟା ରାଜପ୍ରସାଦ ରାଜଲକ୍ଷ୍ମୀ ସୀତା ଶିରୋମଣି ଦେବୀ, ତୁମେ ରାଜପ୍ରସାଦର ଭୋଗ ଲାଳସାକୁ ତ୍ୟାଗ କରି ଆଶ୍ରମବାସିନୀ ହେବ ଏବଂ ଆଶ୍ରମର ତପଶ୍ଚର୍ଯ୍ୟା ଆଚରଣ କରିବ ଏବଂ ମୋ କୂଳରେ ସ୍ନାନ କରି ମୋତେ ଧନ୍ୟ କରିଦେବ, ଏହା ମୁଁ ମନରେ କେବେ ବି ପୋଷଣ କରିନଥିଲି। ହେ ଦେବୀ, ହେ ମା, ମୁଁ ଆଜି ତୁମକୁ ପାଇ ମୁଁ ଧନ୍ୟ ହୋଇଯାଇଛି। ସଂସାର ମଧ୍ୟ ସୀତାଙ୍କ ଯୋଗୁଁ ତମସାକୁ ଭାଗ୍ୟବତୀ ବୋଲି ପ୍ରଶଂସା କରିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ପିଲାମାନେ, ଏଠାରେ ବିଷୟର ପରିସମାପ୍ତି ଘଟିଛି। ବର୍ତ୍ତମାନ ତୁମ ବହିର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତରର କିଛି ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପ୍ରଶ୍ନ, ଦରଶନ ଦିଅ ସତୀ ରାତି ପାହିଲା, ଏ କଥା କିଏ କାହାକୁ କହିଛନ୍ତି? ଦରଶନ ଦିଅ ସତୀ ରାତି ପାହିଲା, ଏ କଥା ଉଷାରାଣୀ ସତୀ ସୀତାଙ୍କୁ କହିଛନ୍ତି। ପ୍ରଶ୍ନ 11, ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି? ଉତ୍ତର, ଉଷାରାଣୀ ସତୀ ଶିରୋମଣି ସୀତାଙ୍କୁ ଦର୍ଶନ କରିବାକୁ ବାଲ୍ମୀକି ଆଶ୍ରମକୁ ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି। ପ୍ରଶ୍ନ 12, ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାପଡ଼ୁଛି? ଉତ୍ତର, କବିତାରେ ପ୍ରଥମ ପଦ ମଙ୍ଗଳେ ଅଇଲା ଉଷାରୁ ରାତି ପାହିଲା ପର୍ଯ୍ୟନ୍ତ ଏ ଭିତରେ ମଙ୍ଗଳମୟ ମୁହୂର୍ତ୍ତରେ ଆସିଥିବା କଥା ଜଣାପଡ଼ୁଛି। ପ୍ରଶ୍ନ 13, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ଉଷା ଉପହାର ସ୍ୱରୂପ ନିହାର ରୂପକ ମୁକ୍ତା ଆଣିଛନ୍ତି। ପ୍ରଶ୍ନ 14, ଉଷାଙ୍କ କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ଉତ୍ତର, ଉଷାଙ୍କ କର ବୋଲି କବି କଅଁଳିଆ ପତ୍ରକୁ କଳ୍ପନା କରିଛନ୍ତି। 15, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ସତୀ ସୀତା ଅବସ୍ଥାନ କରୁଥିବା କୁଟୀର ସମ୍ମୁଖ ପ୍ରାଙ୍ଗଣରେ ରହି ଉଷା ସୀତାଙ୍କୁ ଡାକିଥିଲେ। 16, କଳକଣ୍ଠ କଣ୍ଠରେ କିଏ କହିଲା? ଉତ୍ତର, ଉଷା ଦେବୀ କଳକଣ୍ଠ ବା କୋଇଲି କଣ୍ଠରେ କହିଥିଲେ। 17, ଉଷା କି ପ୍ରକାର ବସ୍ତ୍ର ପିନ୍ଧିଛନ୍ତି? ଉତ୍ତର, ଉଷା ଦେବୀ ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ କରିଛନ୍ତି। 18, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଉତ୍ତର, କବି ଉଷାଙ୍କୁ ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। 19, ମର୍ତ୍ତ୍ୟଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ? ଉତ୍ତର, ସତୀ ସୀତାଙ୍କ ଦୁଃଖ ଦୂର କରି ତାଙ୍କୁ ନବଜୀବନ ପ୍ରଦାନ କରିବା ହିଁ ଥିଲା ଉଷା ଦେବୀଙ୍କ ମର୍ତ୍ତ୍ୟଭୁବନକୁ ଆଗମନର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଶ୍ନ 20, ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥାମାନ କରାଇଥିଲେ? ଉତ୍ତର, ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷାରାଣୀ ସଙ୍ଗୀତ, ନୃତ୍ୟ, ବାଦ୍ୟ ତଥା ସ୍ତୁତି ପାଠର ବ୍ୟବସ୍ଥାମାନ କରାଇଥିଲେ। 21, ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ କାହିଁକି? ଉତ୍ତର, ଅଯୋଧ୍ୟା ରାଜ୍ୟର ରାଣୀ ରଘୁକୁଳବଧୂ ସୀତା ହିଁ ଅଗ୍ନି ପରୀକ୍ଷାରେ ସ୍ୱୟଂ ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଥିବାରୁ କବି ତାଙ୍କୁ ସତୀ ରାଜ୍ୟରାଣୀ ଅର୍ଥାତ୍ ସତୀ ଶିରୋମଣି ବୋଲି ସମ୍ବୋଧନ କରିଛନ୍ତି। ପ୍ରଶ୍ନ 22, ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ଉତ୍ତର, ଆଶ୍ରମ ନିବାସୀ ମୁନିମାନଙ୍କ ମୁଖ ନିଃସୃତ ବେଦଧ୍ୱନି ତଥା ଉଚ୍ଚ ଓଙ୍କାର ଶବ୍ଦକୁ କବି ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। ପ୍ରଶ୍ନ 23, ଏହାଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା? ଉତ୍ତର, ମନ୍ତ୍ରବଳରେ ଶକ୍ତି ବୃଦ୍ଧି ହେବା ପରି ଏହାଦ୍ୱାରା ବନଭୂମି କ୍ରମଶଃ ଉଜ୍ଜ୍ୱଳ ହୋଇ ଉଠିଲା। 24, ଅନୁକମ୍ପା କିଏ? ଉତ୍ତର, ବ୍ରହ୍ମଚାରିଣୀ ଅନୁକମ୍ପା ଆଶ୍ରମବାସିନୀ ଜନୈକ ତପସ୍ୱିନୀ। 25, ଅନୁକମ୍ପା ସୀତାଙ୍କୁ କ'ଣ କହିଲେ? ଉତ୍ତର, ଦର୍ଶନ ଭିଲାଷିଣୀ ଉଷାଙ୍କୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବା ସହିତ କୋଳରେ ଧରି ପରମ ସୁଖ ଲାଭ କରିବାକୁ ଚାହୁଁଥିବା ତମସାର ଆଶା ପୂର୍ଣ୍ଣ କରିବା ନିମନ୍ତେ ଶଯ୍ୟା ତ୍ୟାଗ କରିବା ନିମନ୍ତେ ଅନୁକମ୍ପା ସତୀ ସୀତାଙ୍କୁ କହିଥିଲେ। ପ୍ରଶ୍ନ 26, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହାପରି ବୋଲି କହିଛନ୍ତି? ଉତ୍ତର, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ପତିତ ସୂର୍ଯ୍ୟଙ୍କ ଖରରଶ୍ମିର ପ୍ରତିବିମ୍ବ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ 27, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ଉତ୍ତର, ରଘୁବୀର ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ସୀତା ନିର୍ବାସିତ ହୋଇଥିବାରୁ ତାଙ୍କ ହୃଦୟ ଶୋକ ଜର୍ଜରିତ ହୋଇଥିଲା। ପ୍ରଶ୍ନ 28, ସୀତା ଉଷାଙ୍କ ପଦବନ୍ଦନା କରି କ'ଣ କହିଲେ? ଉତ୍ତର, ସୀତା ଉଷାଙ୍କ ପଦବନ୍ଦନା କରି ତାଙ୍କୁ ସଂସାରରେ ଅନ୍ଧକାର ବିନାଶିନୀ ତଥା ସୂର୍ଯ୍ୟୋଦୟର ସୂଚକ ହେବା ପାଇଁ କହିଥିଲେ। ପିଲାମାନେ, ବହିରେ ଥିବା ଅନ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବ। ଆଜିକାର ଶିକ୍ଷାଦାନ କ୍ରମ ଏତିକିରେ ସାଙ୍ଗ କରୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।